ସୁନ୍ଦର ଘର ଥିବ କିନ୍ତୁ ପିଇବା ପାଇଁ ପାଣି ନଥିବ, ତେବେ ଲୋକ ବଞ୍ଚିବେ କେମିତି? ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ 17 ନମ୍ବର ୱାର୍ଡ଼ ବିଜେପୁର ଗାଁରେ। ଘରଦ୍ୱାର ଅଛି କିନ୍ତୁ ପିଇବାକୁ ପାଣି ନାହିଁ। ତେଣୁ ଲୋକ ଆସୁଛନ୍ତି ନଦୀକୁ ପାଣି ନେବା ପାଇଁ। ତେବେ ଏ ନଦୀରେ ଆମର ସେଇ ଗାଁ ଲୋକ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କହୁଛନ୍ତି। ମା, କ'ଣ କହିବେ, କ'ଣ ପାଇଁ ଆପଣ ନଦୀକୁ ଆସୁଛନ୍ତି ପାଣି ନେବା ପାଇଁ?
ଆଜ୍ଞା, ଆମେ କହୁଛୁ ପାଣି ଅସୁବିଧା, ପାଣି ପାଇଁ ଆମେ ଦାବି କରୁଛୁ। ପାଣି, ନଦୀ ପାଣି ଆମେ ନେଇକି ଖାଇବି, ସେଟା ପାଇଁ ନଦୀ ସେ ପାଣି ପାଇଁ ତମେ ସାହାଯ୍ୟ କର ବୋଲିକି ଆମେ ଦାବି କରୁଛୁ ସରକାର। ହେଲା, ମୋତେ କହିବି।
ପାଣି ସମସ୍ୟା ନେଇକି ସରପଞ୍ଚ ଆପଣଙ୍କର ଅଛନ୍ତି, ଜଣେଇଥିଲେ କି ଆପଣ?
ସରପଞ୍ଚ ଦାବି କଲି, ଦେଇପାରୁନୁ। ସଭ୍ୟକୁ ଦାବି କଲି ନାଇଁ, ୱାର୍ଡ଼କୁ ଦାବି କଲି ନାଇଁ, ଆଖି ଦାବି କଲେ ମିଳିବି ଆମେ ପାଣି। କେତେ ଯୋଜନା ଗଲା, ସରପଞ୍ଚ ସାହାଯ୍ୟ କରୁନାହିଁ କି ସଭ୍ୟକୁ ସାହାଯ୍ୟ କରୁନାହିଁ କି ୱାର୍ଡ଼କୁ ସାହାଯ୍ୟ କରୁନାହିଁ କି। ଇ ବିଜେପୁରରେ ଆମେ କହୁଛୁ ପାଣି ଏତି ଆମେ କହିବି ସୀତା ଶୁଣିବ ଆଜ୍ଞାକୁ ବୋଲିକି ଆମେ ସରକାର ଦାବି କଲି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବୁଢ଼ୀ ମା ଜଣକ ଅତି ନେହୁରା ହୋଇ ସରକାରଙ୍କୁ ଦାବି କରୁଛନ୍ତି ପାଣି ପାଇଁ ବୋଲି। ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ଗାଁରେ କୂଅ ଅଛି, ଟ୍ୟୁବୱେଲ୍ ଅଛି, ତ ଆପଣ ନଦୀ କାହିଁକି ଆସିଛନ୍ତି?
ସାର୍, ପାଣି ପାଇଁ ଏକା। ପାଣି କୂଅ ପାଣି ଅଛି, ହେଲେ ସପ୍ଲାଏ ପାଣି ଅଛି, ନଳକୂଅ 2ଟା ଅଛି, ହେଲେ ବି ସେଠି ପାଣି ଭଲ ନାହିଁ। ସପ୍ଲାଏ ପାଣି ଶୁଖି ଯାଉଛି, କୂଅ ପାଣି ଶୁଖି ଯାଉଛି। ସେଟା ପାଇଁ ଆମେ ଦାବି କରୁଛୁ ଯେ ସରକାର ପାଣି ଦିଅନ୍ତୁ ବୋଲିକି ଆମେ ଦାବି କରୁ।
କାହା କାହାକୁ ଜଣେଇଥିଲେ ଆପଣ?
ସରପଞ୍ଚକୁ ଜଣେଇଥିଲୁ ଆଉ ସଭ୍ୟ ସମିତିକୁ ଜଣେଇଥିଲୁ, ହେଲେ ବି ଆମକୁ ପାଣି ଦେଇନାହାନ୍ତି। ସରପଞ୍ଚ କହିଥିଲୁ ସେ ସୋଲାର ପାଣି ଦେବୁ ବୋଲିକି ନଳକୂଅ ଖୋଳିଥିଲା, କାହିଁ ସୋଲାର ପାଣି ଦେଲା ନାହିଁ। ବିନା କାମରେ ମୁଁ ସରକାର ସୋଲାର ପାଣି ଦେଇଦେଲି ବୋଲି କହିଲା। ଆମକୁ କହିଲେ ଭୋଟ ଦେଲାବେଳେ ମୋତେ ଭୋଟ ଦିଅ, ମୁଁ ପାଣି ଦେବି, ସୋଲାର ପାଣି ଦେବି ବୋଲି ସରପଞ୍ଚ କହିଲା। ହଁ ବୋଲିକି ଆମେ ଭୋଟ ଦେଲୁ, କାହିଁ ଏବେ ଯାଏଁ ସୋଲାର ପାଣି ଦେଇନି। ଆମେ ଗୋଳିଆ ପାଣି ନେଇ ନେଇ ପିଉଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେହେତୁ ସେ ବାରମ୍ବାର ସରପଞ୍ଚଙ୍କ ପାଖରେ ଅଭିଯୋଗ କରୁଛନ୍ତି ଆଉ ତାଙ୍କୁ ପ୍ରତିଶ୍ରୁତି ବି ମଧ୍ୟ ଦେଇଥିଲେ ସୋଲାର ପାଣି ଯୋଗାଇବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସୋଲାର ପାଣି ମିଳିନି। ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କୁ ବି ପଚାରିବା ସେ କ'ଣ କହିବେ। ମା, କ'ଣ କହିବେ, କ'ଣ ଆପଣଙ୍କର କ'ଣ ସମସ୍ୟା ରହିଛି, କ'ଣ ପାଇଁ ଆପଣ ବାରମ୍ବାର ନଦୀକୁ ଆସୁଛନ୍ତି?
ପାଣି ପାଇଁ ସାର୍, ପାଣି ବେଶୀ ଅସୁବିଧା। ଆମେ ଏତେ ଦାବି କଲୁ ସରପଞ୍ଚ ପାଖରେ ଆଉ ୱାର୍ଡ଼ ମେମ୍ବର ପାଖରେ, ସଭ୍ୟ ପାଖରେ, ଆଉ କିଛି ତାଙ୍କରକୁ ସାହାଯ୍ୟ କଲେ ନାହିଁ। ପାଣି ପାଇଁ, ପାଣି ଭଲ ପାଣି ଆମେ ମିଳିବୁ ବୋଲିକି ଆମେ ଦାବି କଲେ।
ନିହାତି ଭାବରେ ମୁଁ ମୋର ସହଯୋଗୀକୁ ଅନୁରୋଧ କରିବି ଏଇ ନଦୀ ପାଣିର ଦୃଶ୍ୟ ଟିକେ ଦେଖାଇବେ, କେମିତି ରହିଛି ସେ ପାଣି। ଏଇ ଗାଁର ଲୋକେ ଏଇ ପାଣି ପିଇକି ମେଡ଼ିକାଲରେ ବି 2-3 ଜଣ ଗାଁରେ ଭର୍ତ୍ତି ହେଲେଣି, ଯାହାକି ଗାଁ ଗ୍ରାମବାସୀ ଅଭିଯୋଗ ବି କରିଛନ୍ତି। ତ କେବେ ସୁଧୁରିବ ଗାଁର ପାଣି ସମସ୍ୟା, ତାହା ହିଁ ଦେଖିବାକୁ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।